ନମସ୍କାର, ମୁଁ ତନ୍ମୟ ଗୁରୁମା ଆଜିର ବିଜ୍ଞାନ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କାଳାଂଶ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ବ୍ରହ୍ମନାଦ କରିବା। ଗତ କାଳାଂଶରେ ଆମେ ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ ପଢ଼ିଥିଲେ। ଆଜି ସେହି ପାଠର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଗଛର ପତ୍ର କିପରି ଖାଦ୍ୟ ପ୍ରସ୍ତୁତ କରେ? ଗଛର ପତ୍ର କେଉଁ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିଥାଏ? ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କ'ଣ କ'ଣ ବ୍ୟବହାର କରି ଗଛ ଖାଦ୍ୟ ପ୍ରସ୍ତୁତ କରିଥାଏ? ଜଳ ଓ ଅଙ୍ଗାରକାମ୍ଳ। ପତ୍ରରେ କ'ଣ ଥିବାରୁ ପତ୍ର ଖାଦ୍ୟ ପ୍ରସ୍ତୁତ କରେ? ସବୁଜ କଣିକା ବା ହରିତ ଲବକ। କାହା ଉପସ୍ଥିତିରେ ପତ୍ର ଖାଦ୍ୟ ପ୍ରସ୍ତୁତ କରିଥାଏ? ସୂର୍ଯ୍ୟାଲୋକ। କେଉଁ ପ୍ରକାର ଖାଦ୍ୟ ପ୍ରସ୍ତୁତ କରେ? ଶ୍ୱେତସାର। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କେଉଁ ଗ୍ୟାସ ନିର୍ଗତ ହୁଏ? ଅମ୍ଳଜାନ। ପତ୍ରରେ ଥିବା ସବୁଜ କଣିକା ସୂର୍ଯ୍ୟାଲୋକର ଉପସ୍ଥିତିରେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଓ ମୂଳ ମାଟିରୁ ଶୋଷଣ କରିଥିବା ଜଳକୁ ବ୍ୟବହାର କରି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ଏହାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଅମ୍ଳଜାନ ଗ୍ୟାସ ନିର୍ଗତ ହୋଇଥାଏ। ଦ୍ୱିତୀୟ ପ୍ରଶ୍ନ, ଉଦ୍ଭିଦ ବର୍ଷା ହେବାରେ କିପରି ସାହାଯ୍ୟ କରେ? ଉଦ୍ଭିଦ ବର୍ଷା ହେବାରେ ସାହାଯ୍ୟ କରିଥାଏ। ଆମେ ପରୀକ୍ଷା କରି ଦେଖିଥିଲେ, ଉଦ୍ଭିଦ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ିଥାଏ। କେଉଁ ପ୍ରକ୍ରିୟାରେ ଜଳୀୟ ବାଷ୍ପ ଛାଡ଼େ? ଉଚ୍ଛେଦନ ପ୍ରକ୍ରିୟା। ଉଦ୍ଭିଦ ଉଚ୍ଛେଦନ ପ୍ରକ୍ରିୟାରେ ତାର ଅଦରକାରୀ ଜଳକୁ ବାୟୁମଣ୍ଡଳକୁ ଛାଡ଼ିଥାଏ। ସେହି ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଯାଇ ଥଣ୍ଡା ହୋଇ ମେଘ ସୃଷ୍ଟି କରେ। ମେଘରୁ ବର୍ଷା ହୋଇଥାଏ। ଗୋଟିଏ ଉଦ୍ଭିଦ ଦିନକୁ କେତେ ଲିଟର ଜଳ ବାୟୁମଣ୍ଡଳକୁ ଛାଡ଼ିଥାଏ? 50ଟି ପତ୍ର ଥିବା ଗୋଟିଏ ଉଦ୍ଭିଦ ଦିନକୁ 1 ଲିଟର ଜଳ ବାୟୁମଣ୍ଡଳକୁ ଛାଡ଼ିଥାଏ। ଏହିପରି ଭାବରେ ଉଦ୍ଭିଦ ବର୍ଷା କରାଇଥାଏ। ଉଦ୍ଭିଦ ତାର ଅଦରକାରୀ ଜଳକୁ ଉଚ୍ଛେଦନ ପ୍ରକ୍ରିୟାରେ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼ିଥାଏ।
ସେହି ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଯାଇ ମେଘ ସୃଷ୍ଟି କରେ, ମେଘରୁ ବର୍ଷା ହୋଇଥାଏ। ଭଣ୍ଡାର ମୂଳ କହିଲେ କ'ଣ ବୁଝ? କେତେକ ଗଛର ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ, ସେହି ମୂଳକୁ ଭଣ୍ଡାର ମୂଳ କୁହାଯାଏ। ଭଣ୍ଡାର ମୂଳ କାହାକୁ କୁହାଯାଏ? ଯେଉଁ ଗଛର ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ, ସେହି ମୂଳକୁ ଭଣ୍ଡାର ମୂଳ କୁହାଯାଏ। ମୂଳା ଗଛର କେଉଁ ଅଂଶରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ? ମୂଳରେ। ମୂଳା ଗଛର ମୂଳ ଗୋଟିଏ ପ୍ରଧାନ ମୂଳ ନା ଗୁଚ୍ଛ ମୂଳ? ପ୍ରଧାନ ମୂଳ। ମୂଳା ଗଛର ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ, ତେଣୁ ମୂଳା ଗଛର ମୂଳଟି ମୋଟା ହୋଇ ରହିଛି। ମୂଳା ଗଛର ଅନ୍ୟ କେଉଁ ଗଛର ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ? ଗାଜର, ବିଟ୍, କନ୍ଦମୂଳ, ଦେଶୀ ଆଳୁ ଇତ୍ୟାଦି। ଏହି ସବୁ ଗଛର ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ଏହି ମୂଳକୁ ଭଣ୍ଡାର ମୂଳ କୁହାଯାଏ। ଜଙ୍ଗଲ ନଷ୍ଟ ହେଲେ ଆମର କି କି କ୍ଷତି ହୁଏ? ଜଙ୍ଗଲ ଆମର କ'ଣ କ'ଣ ଉପକାର କରେ? ଉଦ୍ଭିଦ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ ଗ୍ରହଣ କରେ ଓ ଅମ୍ଳଜାନ ଗ୍ୟାସ ଛାଡ଼ିଥାଏ। କେଉଁ ଗ୍ୟାସ ଗ୍ରହଣ କରେ? ଅଙ୍ଗାରକାମ୍ଳ ଗ୍ରହଣ କରେ ଓ ଅମ୍ଳଜାନ ଛାଡ଼େ। ଆଉ କ'ଣ କରେ? ଉଚ୍ଛେଦନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଥଣ୍ଡା ରଖେ। ଉଚ୍ଛେଦନ ପ୍ରକ୍ରିୟାରେ ଆଉ କ'ଣ ହୋଇଥାଏ? ବର୍ଷା କରାଇବାରେ ସାହାଯ୍ୟ କରେ। ଯଦି ଜଙ୍ଗଲ କାଟିଦେବା ତାହେଲେ କ'ଣ ହେବ? ବାୟୁମଣ୍ଡଳରେ ଅମ୍ଳଜାନ ଗ୍ୟାସର ପରିମାଣ କମିଯିବ ଏବଂ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ବଢ଼ିଯିବ। ଜଙ୍ଗଲ କାଟିଦେଲେ ଅଙ୍ଗାରକାମ୍ଳର ପରିମାଣ ବଢ଼ିଯିବ ଓ ଅମ୍ଳଜାନର ପରିମାଣ କମିଯିବ। ଉଦ୍ଭିଦ ବାୟୁମଣ୍ଡଳକୁ ଥଣ୍ଡା ରଖିଥାଏ। ଯଦି ଉଦ୍ଭିଦ ସଂଖ୍ୟା କମିଯିବ, ତାହେଲେ ବାୟୁମଣ୍ଡଳ ତାପମାତ୍ରା ବଢ଼ିଯିବ, ଉତ୍ତାପ ବଢ଼ିବ।
ଉଦ୍ଭିଦ ବର୍ଷା କରାଇବାରେ ସାହାଯ୍ୟ କରେ। ଯଦି ଆମେ ଉଦ୍ଭିଦ କାଟିଦେବା, ତାହେଲେ ବର୍ଷା ମଧ୍ୟ କମିଯିବ, ବର୍ଷା ହେବ ନାହିଁ। ଜଙ୍ଗଲ ନଷ୍ଟ ହେଲେ ଆମର ଏହିସବୁ କ୍ଷତି ହୋଇଥାଏ। ମୂଳା ଗୋଟିଏ ପ୍ରଧାନ ମୂଳ କିପରି? ମୂଳା ଗଛର ମୂଳଟି ମୋଟା ହୋଇ କ୍ରମଶଃ ସରୁ ହୋଇ ମାଟି ଭିତରକୁ ଯାଇଛି। ଏଥିରୁ ଅନେକ ଶାଖା ଚେର ବାହାରିଛି। ଆମେ ଆଗରୁ ପଢ଼ିଥିଲେ, ଯେଉଁ ମୂଳଟି ମୋଟା ହୋଇଥାଏ, ଆମେ ଆଗରୁ ପଢ଼ିଥିଲେ ପ୍ରଧାନ ମୂଳ କ'ଣ? ଗୋଟିଏ ମୂଳ ଚେର ବାହାରିଥାଏ ଏବଂ ସେଥିରୁ ଅନେକ ଶାଖା ଚେର ବାହାରିଥାଏ, ତାହାକୁ ପ୍ରଧାନ ମୂଳ କୁହାଯାଏ। ମୂଳା ଗଛର ମଧ୍ୟ ସେହିପରି ଗୋଟିଏ ପ୍ରଧାନ ଚେର ବାହାରିଛି ଏବଂ ସେଥିରୁ ଅନେକ ଶାଖା ଚେର ବାହାରିଛି। ତେଣୁ ମୂଳା ଗଛର ମୂଳ ଗୋଟିଏ ପ୍ରଧାନ ମୂଳ ଅଟେ। ମୂଳା ଗଛର ମୂଳଟି ମୋଟା ହୋଇ କ୍ରମଶଃ ସରୁ ହୋଇଯାଇଛି। ସେହି ମୂଳରୁ ଅନେକ ଶାଖା ଚେର ବାହାରିଛି। ତେଣୁ ମୂଳା ଗଛର ମୂଳ ଗୋଟିଏ ପ୍ରଧାନ ମୂଳ ଅଟେ। ମୂଳା ଗଛର ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ, ତେଣୁ ଏହାକୁ ଭଣ୍ଡାର ମୂଳ ମଧ୍ୟ କୁହାଯାଏ। ଧନ୍ୟବାଦ।